ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଟୁଡେ ବିଗ୍ ନ୍ୟୁଜ୍। ଆଜି ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରିବା ଯୋଉ ପ୍ରସଙ୍ଗ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ଯୋଉ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା, ଓଡ଼ିଶାର ଭାତହାଣ୍ଡି କହୁଥିବା ବରଗଡ଼ ଜିଲ୍ଲା, ଯୋଉ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସମୟରେ ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଯିବାକୁ ପଡ଼ିଛି। ଏଇଥିପାଇଁ ଇଟଲି ପାଇଁ ଓଡ଼ିଶାରୁ ଧାନ ବୋହୁଛି ଆନ୍ଧ୍ର। ଓଡ଼ିଶାରେ ଉତ୍ପାଦିତ ଆକାଶଗଙ୍ଗା ଧାନ ଇଟଲିରେ ଚକୁଳି ପାଇଁ ଉତ୍କୃଷ୍ଟ ହୋଇଥିବାରୁ ଆନ୍ଧ୍ର ଏବେ ପଡ଼ିଛି ପଛରେ। ରାଜ୍ୟରୁ ଦଲାଲଙ୍କ ସହାୟତାରେ ବହୁ ପରିମାଣରେ ଧାନ ଉଠାଇ ନେଉଛି ଆନ୍ଧ୍ର। ସେପଟେ କୁଇଣ୍ଟାଲ ପିଛା 2000 ଟଙ୍କା ଚାଷୀ ପାଉଥିବାରୁ ଚାଷୀ ବହୁତ ଖୁସ। ତେବେ ଯଥା ଯାହା ଜଣାପଡୁଛି, ରାଜ୍ୟ ସରକାର ଧାନ କିଣା ନୀତି, ଧାନ ଯୋଉ କିଣା ହଉଛି, ସେ ଧାନ କିଣା ନୀତି ଫେଲ ମାରିଛି। ଆକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା, ଆମ ଚାଉଳ ବା ଆମ ଧାନ, ଆମ ଚାଉଳ ଆନ୍ଧ୍ର ଇଟିଲି। ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ ଏହା ଯେ ଆମ ପାଖରେ ଯୋଉ ଚାଉଳ ଅଛି ବା ଆମ ଓଡ଼ିଶାରେ ଯୋଉ ଚାଉଳ ଅଛି, ମୁଁ ପୁଣି ଥରେ ଆପଣଙ୍କୁ କହୁଛି, ଓଡ଼ିଶାର ଭାତ ହାଣ୍ଡି ବରଗଡ଼ ଜିଲ୍ଲାକୁ କୁହାଯାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତ ହାଣ୍ଡି ବୋଲି ସମ୍ବୋଧନ କରିଛନ୍ତି, ବର୍ତ୍ତମାନ ଏ କଥା କହିପାରିବା ଯେ ଓଡ଼ିଶାରେ ଧାନର ଅଭାବ ନାହିଁ। ଆକାଶ ଗଙ୍ଗା ଧାନ, ଯୋଉ ଧାନକୁ ବର୍ତ୍ତମାନ ଆନ୍ଧ୍ର ବୋହି ନେଉଛି ଓଡ଼ିଶାରୁ, ଏଇଥିପାଇଁ ଓଡ଼ିଶାରୁ ବୋହି ନେଉଛି ଯେ ସେ ଇଟିଲି ପାଇଁ ଉତ୍କୃଷ୍ଟ। ଇଟିଲି କୁହନ୍ତୁ, ଚକୁଳି କୁହନ୍ତୁ, ଯୋଉ ଖାଦ୍ୟ ଆମେ ସବୁଦିନ ନିତିଦିନିଆ ଖାଉ, ସକାଳୁ ଜଳଖିଆ ଖାଉ, ସେକୁ ଆବଶ୍ୟକ ପଡୁଛି ଆନ୍ଧ୍ରର। ଆନ୍ଧ୍ରରେ ଯେହେତୁ ବହୁତ ଲୋକ ସାଉଥ ଇଣ୍ଡିଆନ ପରିବାର ଅଛନ୍ତି, ସେମାନଙ୍କର ଇଟଲି ସାମ୍ବର କତରୁ ଚାଉଳ ଚକୁଳି ଏମାନଙ୍କର ପସନ୍ଦ, ସେଥିପାଇଁ ଓଡ଼ିଶାରୁ ଧାନ କିଣୁଛନ୍ତି। ଏକ ଖୁସିର କଥା। କିନ୍ତୁ ଆଉ ଗୋଟେ କଥା ଦେଖିବାକୁ ଗଲେ, ରାଜ୍ୟ ସରକାର ଯେତେବେଳେ ଧାନ ବିକ୍ରିର କଥା ବା ମଣ୍ଡି କଥା ରଖିଛନ୍ତି ଯେ ମଣ୍ଡିରେ ଧାନ ବିକ୍ରି ହେବେ, ସମସ୍ତେ ସଠିକ ପଇସା ପାଇବେ, ସମସ୍ତେ ଠିକ ଭାବେ ସହାୟକ ମୂଲ୍ୟ ମିଳିବ, କେନ୍ଦ୍ର ସରକାର ସହାୟକ ମୂଲ୍ୟ ବଢ଼ାଉଛନ୍ତି, କିନ୍ତୁ ତାହା ଭୁଲ ପ୍ରମାଣିତ ହେଉଛି, ଯାହାଦ୍ୱାରା କି ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ଲାଇଭରେ ଅକ୍ଷୟ ସାହୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ଗୋଟେ ଖୁସି ହସ ଲାଗିଥିବା କଥା ବା ଆଶ୍ଚର୍ଯ୍ୟଜନକ କଥା ଏଇଥିପାଇଁ, ଇଟଲି ପାଇଁ ଓଡ଼ିଶାରୁ ଧାନ ବୋହି ନେଉଛି ଆନ୍ଧ୍ର। ଏ କଥାକୁ ଆପଣ କିଭଳି ଭାବେ ଦେଖୁଛନ୍ତି? ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ଆପଣ ବି ଆପଣ ଫେସବୁକରେ ପୋଷ୍ଟ କରିଛନ୍ତି ବହୁତ ଥର, ଓଡ଼ିଶାର ଭାତ ହାଣ୍ଡି ବା ଓଡ଼ିଶାର ଭାତ ହାଣ୍ଡି ବରଗଡ଼ ଜିଲ୍ଲାକୁ କୁହାଯାଏ, ଏତେ ପରିମାଣର ଭାତ ବା ଚାଉଳ ଉତ୍ପାଦନ ହେଉଛି, ସେଥିପାଇଁ ଓଡ଼ିଶା ଗର୍ବ କରୁଛି। କିନ୍ତୁ ଆଜି ଏକ ଅଭାବନୀୟ ପରିସ୍ଥିତି ଦେଖାଦେଉଛି ଯେ ଟ୍ରକ୍ ଟ୍ରକ୍ ଧାନ, ଯାହା ମୋ ପାଖରେ ସୂଚନା ଅଛି, ପାଖାପାଖି 10,000 ଚାଷୀ ଧାନ ଏପର୍ଯ୍ୟନ୍ତ ବିକ୍ରି କରିପାରିନାହାନ୍ତି ଏବଂ ଯାହା ଜଣାପଡୁଛି 19ରୁ 2100 ଟଙ୍କା ବିକ୍ରି କରୁଛନ୍ତି, ଦଲାଲ ମାନେ ନେଉଛନ୍ତି, 2000 ଟଙ୍କାରେ ବିକ୍ରି କରୁଛନ୍ତି। ଆମ ଚାଷୀ କିନ୍ତୁ 2000 ଟଙ୍କା ପାଇ ବହୁତ ଖୁସ ଅଛନ୍ତି। ଆପଣ କିଭଳି ଭାବରେ ଦେଖୁଛନ୍ତି ଏଇ ପ୍ରତିକ୍ରିୟାକୁ, ଶ୍ରୀଯୁକ୍ତ ସାହୁ?
ଭାଇମାନଙ୍କୁ ଧନ୍ୟବାଦ ଦେବାକୁ ପଡିବ, ତାଙ୍କୁ ନମସ୍କାର ବି କରିବାକୁ ପଡିବ, କାରଣ ସେ ଆମ ଚାଷୀ ମାନଙ୍କର ବିପଦ ବେଳେ ସେ ସାଥୀ ବା ଗୋଟେ ମେସେଞ୍ଜର, ଦେବଦୂତ ଭଳିଆ ସେ ସହାୟକ ହଉଛନ୍ତି। ଆପଣ ଆପଣଙ୍କ ବଗିଚାରେ ଆମ୍ବ ଉତ୍ପାଦନ କରୁଛନ୍ତି, ସରକାର ଧରନ୍ତୁ ସେ ଆମ୍ବ ଉତ୍ପାଦ ସରକାର ଗୋଟେ ସ୍ଥିର କରିଛନ୍ତି ସେ ଆମ୍ବକୁ 19 ଟଙ୍କାରେ ନେବେ, କିନ୍ତୁ ସରକାର ନେବେ କୋଉଠି? ଆପଣ ଘର କତିରୁ 20 କିଲୋମିଟର ଦୂରରେ ଥିବା ଜାଗାକୁ ଆପଣ ନେଇକିରି ଯିବେ, ସେଠିକି ଯାଇକିରି ଆପଣ ଯଦି ବିକିବେ 19 ଟଙ୍କା ବିକିବେ, ତା ଭିତରେ ଆପଣଙ୍କର ଦୈନିକ ମଜୁରୀ ସେ ବାବଦରେ ଗଲା, ତାପରେ ଆପଣଙ୍କର ଯୋଉଥିରେ ବୋହିକିରି ନେଇଥିବେ ସେଥିରେ ଆପଣ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ଦେଲେ।
ଯିବିନି
ଆପଣ ଘରକୁ ଯଦି ମୁଁ ଯାଇ 20 ଟଙ୍କା ଯାଚିଲି, ଆପଣ ମତେ ଦେବେ ନା କାହାକୁ ଦେବେ?
ଆଜ୍ଞା,
ତ ମତେ ନିଶ୍ଚିତ ଆପଣ 20 ଟଙ୍କାରେ ଦେବେ, କାରଣ ଆପଣଙ୍କର ସମୟ ବଞ୍ଚିଲା, ଆପଣଙ୍କ ଶ୍ରମ ବଞ୍ଚିଲା, ଆପଣଙ୍କର ଯୋଉ ସମ୍ବଳ ଉପରେ ଆପଣ ବିନିଯୋଗ କଲେ ତା ଦେହରୁ ଅଧିକ ପଇସା ପାଇଲେ, ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ବଞ୍ଚିଲା।
ନିଶ୍ଚିତ ଭାବରେ। ହୁଁ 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 ହୁଁ
ତେଣୁକରି ମୋଟାମୋଟି ଭାବରେ ଏଇଟା ଆମେ କହିପାରିବା ଯେ ଗୋଟେ ପ୍ରକୃତ ପକ୍ଷରେ ଯୋଉ ଭଳିଆ ତାକୁ ସବୁ ବେଳେ ବେଳେ କୁହାଯାଉଛି ଆମ ଧାନ, ସେ ଯୋଉ ଆମ ଶବ୍ଦ ପ୍ରୟୋଗ କରିକି ଓଡିଶାର ଶବ୍ଦ ପ୍ରୟୋଗ କରିକି ତାର ମାନେ କିଛି ନାହିଁ।
ଆଚ୍ଛା।
ବର୍ତ୍ତମାନ ଆପଣଙ୍କର ଖୋଲା ବଜାରର ଅର୍ଥନୀତି ଚାଲିଛି, ଯିଏ ଯୋଉଠି ଦୁଇ ପଇସା ଅଧିକା ପାଇବ ସେ ସେଠିକି ବିକ୍ରି କରିପାରିବ।
ହୁଁ ହୁଁ
ଆଉ କଥାଟି ହଉଛି ଆମର ଧାନ ପ୍ରୋକ୍ୟୁରମେଣ୍ଟ ବା ଯୋଉଟାକୁ ଆମେ କହୁଛେ ଧାନ ସଂଗ୍ରହର ଯୋଉ ପ୍ରକ୍ରିୟାଟା ଏତେ ଜଟିଳ, ଆଉ ତା ଦେହରେ ସାଧାରଣ ଚାଷୀ ଧାନ ବିକ୍ରି କରିବା କଷ୍ଟ ହଉଛି।
ହୁଁ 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 ଆଚ୍ଛା।
ଆପଣ ଧରନ୍ତୁ 5 ଏକର ଆପଣଙ୍କ ପାଖରେ ଜମି ଅଛି, 5 ଏକରରେ ଆପଣ ଧାନ ଆପଣ ଚାଷ କରିଛନ୍ତି, ତ ଆପଣ ଯଦି ଆପଣ ମଣ୍ଡିରେ ବିକ୍ରି କରିବେ ଆପଣଙ୍କୁ 5 ଏକର ଆପଣଙ୍କର ମାନେ ଟୋକନ ଆପଣ ଚାହୁଁଥିବେ, ମୁଁ 5 ଏକର ଟୋକନ ଜେନେରେଟ କରିବି, 5 ଏକର ଧାନ ସରକାରୀ ମଣ୍ଡିରେ ଦେବା ବି।
ହୁଁ
ଆପଣ 5 ଏକର ଟୋକନ ଜେନେରେଟ ବି ବେଳେବେଳେ କରିପାରୁନାହାନ୍ତି। 5 ଏକର ଜମି ଥାଇ ଆପଣଙ୍କୁ 3 ଏକର ଟୋକନ ମିଳୁଛି, ଅର୍ଥାତ 3 ଏକର ଯେତିକି ଆପଣ ଚାଷ କରିଛନ୍ତି ସେତିକି ଆପଣ ବିକ୍ରି କରିପାରିବେ 1940 ଟଙ୍କାରେ।
ହୁଁ ହୁଁ
ଆଉ 2 ଏକର ଚାଷରେ ଆପଣ କରିବେ କଣ? ତ ତାକୁ ବାଧ୍ୟ ହେଇକରି ଆପଣ ଖୋଲା ବଜାରରେ ବିକିବେ।
ଆଜ୍ଞା। ହୁଁ
ଓଡିଶା ବଜାରରେ ଯୋଉ ଖୋଲା ବଜାର ଅଛି, ସିଏ ଆପଣଙ୍କର 1940 ଟଙ୍କା ଜାଗାରେ ସିଏ ଆପଣଙ୍କୁ ସ୍ଥାନୀୟ ବେପାରୀ ଯାଚୁଛନ୍ତି 1200 ଟଙ୍କା, 1300 ଟଙ୍କା। ଏଇ ସ୍ଥଳ ବିଶେଷରେ ମାନେ ଅତି ବେଶୀରେ 1300 ଟଙ୍କା ପର୍ଯ୍ୟନ୍ତ ଯାଉଛି।
ହୁଁ
ସରକାରୀ ମାନେ ସରକାରୀ ଧାର୍ଯ୍ୟ ମୂଲ୍ୟରେ ଆପଣ ବିକି ପାରୁନାହାନ୍ତି 1940 ଟଙ୍କା।
ଆଜ୍ଞା।
ସ୍ଥାନୀୟ ବେପାରୀ ଆପଣଙ୍କୁ କହୁଛନ୍ତି ବିକିବା ପାଇଁ 1200ରୁ 1300 ଟଙ୍କା, ଆପଣ ମାନେ 700 800 ଟଙ୍କା ଲସ୍ କରୁଛନ୍ତି।
ହୁଁ ହୁଁ
ଯଦି ସେଇଠି କିଏ ଆସି ଯାଚୁଛି ଆପଣଙ୍କୁ 2000 2100 ଟଙ୍କା, ତ ଆପଣ ନିଶ୍ଚିତ ଖୁସି ହେବେ।
ହୁଁ ହୁଁ
ତେଣୁକରି କୌଣସି ନା କୌଣସି ଜାଗାରେ ଆମ ବ୍ୟବସ୍ଥାଗତ କିଛି ଯୋଉ ବ୍ୟବସ୍ଥାଗତ ଏବଂ ପରିଚାଳନାଗତ ଯୋଉ ତ୍ରୁଟି ରହୁଛି ବା ଦୁର୍ବଳତା ରହୁଛି, ତାର ଆମେ କହିପାରିବା ସେ ତ୍ରୁଟି ହିଁ ଏଇଭଳି।
ହୁଁ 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 ବରଗଡ଼ ଜିଲ୍ଲାରେ ଶ୍ରୀଯୁକ୍ତ ସାହୁ ଯଦି ତ୍ରୁଟି କଥା ଦେଖାଯିବ, ବରଗଡ଼ ଜିଲ୍ଲାରେ ପାଖାପାଖି 77,000 ଚାଷୀ, 77,000 ଚାଷୀ ସେମାନେ ପଞ୍ଜୀକୃତ କରିଥିଲେ।
ଆମେ
ପାଖାପାଖି 76,000 ଚାଷୀ ବର୍ତ୍ତମାନ ଧାନ ବିକିଛନ୍ତି। ପାଖାପାଖି 10,000 ଚାଷୀ ଏ ପର୍ଯ୍ୟନ୍ତ ଧାନ ବିକ୍ରି କରିପାରୁନାହାନ୍ତି। ଆପଣ ଏଇ କଥାକୁ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ବା ଦର୍ଶକ ଜାଣିବାକୁ ଚାହିଁବେ ଯେ ଏ ସମସ୍ୟା କାହିଁକି ଦେଖାଯାଉଛି। ଯୋଉ କଥା ଭାରତ ଓଡ଼ିଶା ବର୍ଷର ଭାତହାଣ୍ଡି ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲାରେ ଯଦି ଚାଉଳ ଯୋଉ ଉତ୍ପାଦନ ହେଉଛି ସାରା ଓଡ଼ିଶା ଲୋକ ଖାଉଛନ୍ତି, ଓଡ଼ିଶା ବାହାରକୁ ଯାଉଛି। ଏ ସମସ୍ୟା ଗୋଟିଏ ଜିଲ୍ଲାରେ କଥା ମୁଁ ଆଜି ଆଲୋଚନା କରିବା, 10,000 ଚାଷୀ ଏପର୍ଯ୍ୟନ୍ତ ପଞ୍ଜୀକୃତ କରିକି ମଧ୍ୟ ବିକ୍ରି ପାରୁନାହାନ୍ତି। କ'ଣ ଅସୁବିଧା ରହୁଛି, କୋଉଠି ଅସୁବିଧା ରହୁଛି ଯେ ଏତେ ସୁବିଧା ସୁଯୋଗ ରାଜ୍ୟ ସରକାର କରୁଛନ୍ତି, ପ୍ରଶାସନିକ ଅଧିକାରୀଙ୍କ ଭୁଲ ରହୁଛି ବା ଯୋଉ ସେଇ ଅଞ୍ଚଳରେ ଯୋଉ ଲୋକ ପ୍ରତିନିଧି ଅଛନ୍ତି ତାଙ୍କର କିଛି ଭୁଲ ରହୁଛି ନା ଚାଷୀ ଠିକ ସମୟରେ ଆଣିକିରି ପହଞ୍ଚେଇ ପାରୁନାହାନ୍ତି ବା ଚାଷୀଙ୍କର କିଛି କ୍ୱାଲିଟି କମି ଯାଉଛି ଧାନର, ଯାହାଦ୍ୱାରା ଉଠେଇବାକୁ ଅସୁବିଧା ହଉଛି? ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଗୋଟାଏ ଅଞ୍ଚଳରୁ ଆସିଛନ୍ତି ଯୋଉଠି ଚାଷୀବନ୍ଦୀ ଅଞ୍ଚଳ, ସେଠି ବି ଧାନ ପ୍ରବଳ ଚାଷ କରାଯାଏ।
ହୁଁ
ଆପଣ ମୁଁ ସେଇପାଇଁ ଉଦାହରଣ ଛଳରେ କଥା ରଖିଲି।
ହୁଁ
ଆପଣ 5 ଏକର ଆପଣ ଚାଷ କରିଛନ୍ତି, ଆପଣ ଚାହିଁବେ ଆପଣଙ୍କର ଯେତିକି ଖାଇବା ପାଇଁ ରଖିକିରି ଆପଣ ବିକ୍ରି କରିବେ।
ହୁଁ ହୁଁ
ବିକ୍ରି କରିବା ପାଇଁ ସରକାରୀ ଧାର୍ଯ୍ୟ ମୂଲ୍ୟ ଏବେ କେତେ?
ହୁଁ ହୁଁ
1940 ଟଙ୍କା। ତ ଆପଣ ତ ସିଧା ମଣ୍ଡିକି ନେଇକିରି ଗଲେ, ଆପଣଙ୍କର ଘର ପାଖରେ, ଆପଣ କେନ୍ଦ୍ରାପଡ଼ା ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଖ ମଣ୍ଡିଟା ହଉଛି କୋରୁଆ।
ଆଜ୍ଞା
ଆପଣ କି କୋରୁଆକୁ ନେଇକିରି ଯିବେ, କହିବେ ମୋର 5 ଏକରର, ମାନେ ଆପଣ ଚାହିଁବେ ଯୋଉ ଅନଲାଇନ ସିଷ୍ଟମରେ ଟୋକନ ଜେନେରେଟ କରିବେ, ମୋର ଅଧା ଏକରର ମୁଁ ଖାଇବି, ମୋର ବର୍ଷକ ପଳେଇବ, 4.5 ଏକର ଧାନ ମୁଁ ବିକ୍ରି କରିବି।
ଆଜ୍ଞା। ହୁଁ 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 ହୁଁ
ତ ଆପଣ ସିଧାସଳଖ ତ ବସ୍ତା ନେଇକରି ଥୋଇବେନି, ଯେତିକି ଆପଣ 100 ବସ୍ତା 200 ବସ୍ତା ହେଇଛି, ଆପଣ ଟୋକନ ଜେନେରେଟ କରିବେ, ଆପଣଙ୍କର ପଟା ପାଉତି ଦେଇ ଟୋକନ ଅଟୋମେଟିକ ସିଷ୍ଟମରେ ଜେନେରେଟ କରିବେ।
ହୁଁ ହୁଁ ଜେନେରେଟ୍ କରିବେ।
ଆପଣଙ୍କୁ 4.5 ଏକର ଟୋକନ ଜେନେରେଟ କରିବା କଥା, ଆପଣଙ୍କୁ କିନ୍ତୁ 2 ଏକର କି 3 ଏକର ଟୋକନ ଜେନେରେଟ କରିପାରିଲେ ଆଉ କରିପାରିଲେନି।
ହୁଁ
ଅନ୍ୟ ଗୁଡ଼ା ଧାନ ଗୁଡ଼ା କରିବେ କଣ ଆପଣ?
ଆଜ୍ଞା।
ତ ଅନ୍ୟ ଗୁଡ଼ା ସେ ଧାନ ଗୁଡାକୁ ଆପଣ ଚାହିଁବେ, ତ ମୁଁ ତ ମୋର ଅଧା ଏକର ଖାଇବା ପାଇଁ ହେଇଗଲା, ସରକାର ମୁଁ ମତେ 2 ଏକର ଟୋକନ ଦେଲେ, ଆଉ ଯେତିକି ମତେ ବଳିଲା ମୁଁ ତାକୁ ଖୋଲା ବଜାରରେ ବିକ୍ରି କରିବି।
ହୁଁ ହୁଁ ହୁଁ
ଖୋଲା ବଜାରରେ ସେଠି ରାମ ସାହୁ ହରି ସାହୁ ଆସି କହିଲା, ମୁଁ ତତେ ବାପା ଦେଇପାରିବିନି 1940 ଟଙ୍କା, ତୁ 1100 1200ରେ ଦବୁ କି?
ହୁଁ
ଆପଣ ବାଧ୍ୟ ହେଇ କଣ କରିବେ ଯେ ଆପଣଙ୍କର ତ ବଳକା ଧାନ କରିବେ କଣ? ଆପଣ ସେ ଯୋଉ ଟୋକନ ଜେନେରେଟ ହେଇପାରୁନି, ଆପଣ ସେ ବେପାରୀର କଥାରେ ପଡିକିରି ବାଧ୍ୟତାମୂଳକ ଭାବରେ ତାକୁ ହିଁ ଦେବେ, କାରଣ ରଖିକିରି ଧାନ ଆପଣ କରିବେ କଣ?
ହୁଁ
ଯୋଉଟାକୁ ଆମେ ଇଂରାଜୀରେ କହୁଛୁ ଡିଷ୍ଟ୍ରେସ ସେଲ୍ କହୁଛୁ, ସେ ଡିଷ୍ଟ୍ରେସ ସେଲ୍କୁ ସିଚୁଏସନ କିଏ ବାଧ୍ୟ କରୁଛି?
ହୁଁ
ବ୍ୟବସ୍ଥାଗତ ତ୍ରୁଟି ଯୋଗୁଁ। ତେଣୁ ଯେତେବେଳେ ଏଇ ବ୍ୟବସ୍ଥାଗତ ତ୍ରୁଟି ରହୁଛି, ଦୁର୍ବଳତା ରହୁଛି, ସେଇଠି ଯଦି ଅନ୍ୟ ଜଣେ କିଏ ଆସିକିରି ଆପଣଙ୍କୁ କହୁଛି ଯେ ଆପଣ ଦେଇଦିଅନ୍ତୁ ଶାରଦା ବାବୁ, ମତେ 2000 ଟଙ୍କାରେ ଦେଇଦିଅନ୍ତୁ, ଆପଣ 1200 1300 ଟଙ୍କାରେ ଦେବେ କି?
ହୁଁ ହୁଁ ହୁଁ
ସେ ଲୋକଟା ଆପଣଙ୍କ ପାଇଁ ଦେବଦୂତ ଭଳିଆ ଆସୁନି କି?
ହୁଁ
ତେଣୁ ଆମେ ତାକୁ କାହିଁ କହିବା ଯେ ଆନ୍ଧ୍ର ବେପାରୀ ଲୁଟୁଛନ୍ତି, ଶୋଷୁଛନ୍ତି, ଇଏ କରୁଛନ୍ତି?
ନା, ମୁଁ ଏଇଥିପାଇଁ କହିବାକୁ ଚାହୁଁଛି ଯେ ଏଇଥିପାଇଁ ଏ ଆଶ୍ଚର୍ଯ୍ୟଜନକ କଥା, ଯଦି ଆକାଶ ଗଙ୍ଗା ଚାଉଳକୁ ବା ଧାନକୁ ଆନ୍ଧ୍ର ସରକାର ବୁଝିପାରୁଛନ୍ତି, ଆନ୍ଧ୍ର ସରକାର ତାକୁ ନେଇ ଇଟିଲି ପାଇଁ ଆଉ ଦୋସା ପାଇଁ ହଉ ବା ଆପଣଙ୍କ ଚକୁଳି ପିଠା ପାଇଁ ବ୍ୟବହାର କରୁଛନ୍ତି, ତାର ଚାହିଦା ଏତେ, ଆମ ଚାଷୀ ବା ଆମ ପ୍ରଶାସନିକ ଅଧିକାରୀ ନା ଆମ ଅଞ୍ଚଳର ଯୋଉ ଲୋକ ଅଛନ୍ତି, ଓଡ଼ିଶା ଲୋକ ବୁଝିପାରୁନାହାନ୍ତି ଆକାଶ ଗଙ୍ଗା ଧାନର ଏତେ କ୍ୱାଲିଟି ଅଛି, ତାକୁ ଯଦି ଏମାନେ ଏକ୍ସପୋର୍ଟ କରନ୍ତେ ଆନ୍ଧ୍ରକୁ ଆଉ କିଛି ପଇସା ମିଳିପାରନ୍ତା।
ଯେ ସେଇ
ଯଦି 2200 ଟଙ୍କା ଜାଗାରେ 2400 ବି ହେଇପାରିବ, ତାର ଡିମାଣ୍ଡ ଅଛି। ଯାହା ଆମ ପାଖରେ ହିସାବ ଅଛି, ପାଖାପାଖି ଶ୍ରୀଯୁକ୍ତ ସାହୁ 4 ଲକ୍ଷ କୁଇଣ୍ଟାଲ ଧାନ ବର୍ତ୍ତମାନ ସୁଦ୍ଧା ଆନ୍ଧ୍ର ନେଇସାରିଲାଣି ବରଗଡ଼ ଜିଲ୍ଲାରୁ। ମୁଁ ଜାଣିବାକୁ ଚାହୁଁଛି ଚାଷୀ 2200 ଟଙ୍କା ଜାଗାରେ 2500 ବି ହେଇପାରେ, 2600 ବି ହେଇପାରେ, ଧାନର କ୍ୱାଲିଟି ଅଛି, ସେ କ୍ୱାଲିଟି ବୁଝିବା ଦରକାର। ଆନ୍ଧ୍ର ସରକାରଙ୍କୁ ଗୋଟେ ସିଧାସଳଖ ଭାବରେ ଡିଲ୍ ହେବା ଦରକାର, ଏ କଥାକୁ ମୁଁ ଚାହୁଁଛି।
ନାଇଁ, ଶୁଣନ୍ତୁ, ଯୋଉ ବେପାରୀ ମାନେ ନଉଛନ୍ତି ଏଥିରେ ଆନ୍ଧ୍ର ସରକାରଙ୍କର ଏଥିରେ କିଛି କରିବାର ନାହିଁ।
ଆଜ୍ଞା।
ପ୍ରାଇଭେଟ ବେପାରୀ ମାନେ ଆସୁଛନ୍ତି, ସେମାନେ କିଣୁଛନ୍ତି, ସେମାନେ ନେଇକି ସେଠି ସପ୍ଲାଇ କରୁଛନ୍ତି।
ହୁଁ ହୁଁ
ଆନ୍ଧ୍ର କେବଳ ଓଡିଶାରୁ ଆପଣଙ୍କର ଧାନ ନଉନାହିଁ, ଆପଣଙ୍କର କୋରାପୁଟ ଜିଲ୍ଲାରୁ ଯେତେ ଆପଣଙ୍କର ପନିପରିବା ହଉଛି, ଭେଜିଟେବଲ ସବୁ ଆନ୍ଧ୍ରକୁ ଯାଉଛି।
ହୁଁ ହୁଁ
ଏବଂ ଯେତେବେଳେ ଆପଣ ଦେଖନ୍ତୁ ଏ ବର୍ଷ ଅଦା ତିଆରି ହେଲା, ଅଦାର ଷ୍ଟୋରି ଆପଣ ଦେଖିଥିବେ କୋରାପୁଟ ଜିଲ୍ଲାରୁ, ଯୋଉ ସମୟରେ ଭୁବନେଶ୍ୱରରେ ଅଦା 40ରୁ 50 ଟଙ୍କା କେଜି ବିକ୍ରି ହଉଥିଲା, ସେ ସମୟରେ ଓଡିଶାର ବେପାରୀ ମାନେ, ଯୋଉ ଚାଷୀ ମାନେ 5 ଟଙ୍କାରେ ଅଦା ବିକ୍ରି କରୁଥିଲେ କୋରାପୁଟ ଅଞ୍ଚଳରେ।
ଆଜ୍ଞା। ହୁଁ ଆଜ୍ଞା।
ଏବଂ ବେଳେ ବେଳେ ଆପଣ ଦେଖିଥିବେ ଯେ ଆପଣଙ୍କର ସେ ଟିଟିଲାଗଡ଼ ଅଞ୍ଚଳରେ ପିଆଜ ଯେତେବେଳେ ଉତ୍ପାଦନ ହୁଏ, 5 ଟଙ୍କା 7 ଟଙ୍କାରେ ସେମାନେ ବିକ୍ରି କରନ୍ତି।
ହୁଁ
ଆମେ ତାର କିଛି ଦିନ ପରେ ଏଠି 60 ଟଙ୍କା, 70 ଟଙ୍କା, 100 ଟଙ୍କାରେ ବି ପିଆଜ କିଣୁ।
ହୁଁ
ତ ବେଳେ ବେଳେ ସେଠୁ ଛତିଶଗଡ଼ ବେପାରୀ ଆସି ସେଟାକୁ ନେଇଯାଆନ୍ତି।
ହୁଁ
ତ ବର୍ତ୍ତମାନ ଯେତେବେଳେ ଆମର କହୁଛେ ଓପନ ମାର୍କେଟ ସିଷ୍ଟମ କଥା କହୁଛେ, ଆପଣଙ୍କର ମାନେ ନିୟନ୍ତ୍ରଣ ନାହିଁ।
ହୁଁ
ଆପଣଙ୍କୁ ସରକାର କିଛି ଦିନ ପୂର୍ବରୁ ଆଲାଉ କଲେ ଯେ ଧାନ ଜଣେ ନେଇପାରିବ।
ହୁଁ
ତ ଯଦି ଚାଷୀ ଜଣେ ପଇସା ପାଇପାରୁଛି, ସେ ବିକ୍ରି କରିବନି କାହିଁକି?
ଆଜ୍ଞା।
ଏବଂ ସେ ଏଠି ବିକ୍ରି କରିବାର ଅସୁବିଧା ହଉଛି, ଯେତିକି ଟୋକନ ପାଇବା କଥା ସେତିକି ଟୋକନ ପାଇପାରୁନି।
ହୁଁ ହୁଁ
ଟୋକନ ପାଇସାରିଲା ପରେ ବି ଆଉ କାହାଣୀ ବି ଆପଣ ଶୁଣିଥିବେ। ଆପଣ ଧରନ୍ତୁ 3 ଏକର ଟୋକନ ପାଇଛନ୍ତି, ମଣ୍ଡିକି ଯାଉଛନ୍ତି, ତା ଭିତରେ ଆପଣଙ୍କର 2 ଏକର ଟୋକନ ଧାନ ଉଠା ହଉଛି, ଆଉ ଏକର ଟୋକନ ପାଇଁ ଆପଣ ଧାନ ବିକ୍ରି କରୁନାହାନ୍ତି। ଟୋକନର ଅବଧି ଆପଣଙ୍କୁ ଧରନ୍ତୁ କୁହାଗଲା ଜୁନ ଆପଣ 18 ତାରିଖ ସୁଦ୍ଧା ବିକ୍ରି କରିବେ, ଜୁନ 18 ତାରିଖ ପଳେଇଲା, ଆପଣଙ୍କ ଟୋକନ ଲାପ୍ସ ହେଇଗଲା, ସେ ଟୋକନ ରିନ୍ୟୁଆଲ ହଉନି।
ହୁଁ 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 ହୁଁ
ଏଇ ଯୋଉ ଜଟିଳ କାହାଣୀ ୟା ଭିତରେ ବହୁତ ଯୋଡି ହେଇକି ରହିଛି।
ଆଚ୍ଛା।
ତ ଏଇ ଯୋଉ ଜଟିଳତା ରହିଛି, ଏ ଜଟିଳତା ଯେପରି ଏ ଜଟିଳ କୁଟିଳତା ଭିତରେ କାହିଁ ଚାଷୀ ପଶିବ?
ହୁଁ ହୁଁ
ଗୋଟାଏ ଆମର ଓଡିଆରେ କଥା ଅଛି, ହିଡ ମୁଣ୍ଡରେ ଯଦି ଫସଲ ବିକିଲା ଚାଷୀର ଲାଭ, ଯଦି ସେ ହିଡ ଛାଡି ଚାଲିଗଲା, ତା ଭିତରେ ଗାଈ ଗୋରୁ ସବୁ ପଶିବେ, ତା ଫସଲ ନଷ୍ଟ ହବ, ନହେଲେ ସେ ସବୁ ଚୋର ବି ପଶିବେ।
ହୁଁ ହୁଁ ଆଜ୍ଞା।
ତେଣୁକରି ସରକାରଙ୍କର ସେଇ ଗୋଟିଏ ଅନ୍ତର୍ଦୃଷ୍ଟି ରହିବା ଦରକାର ଯେ ହିଡ ମୁଣ୍ଡରେ କିଭଳି ଚାଷୀଙ୍କର ସହାୟତା ନେଇହବ।
ହୁଁ ହୁଁ
ଆପଣ ସବୁଦିନ ଆପଣଙ୍କର ନୂଆପଡାର ରିପୋର୍ଟରଙ୍କୁ କୁହନ୍ତୁ, ବରଗଡ଼ର ରିପୋର୍ଟରଙ୍କୁ କୁହନ୍ତୁ, କଳାହାଣ୍ଡିର ରିପୋର୍ଟରଙ୍କୁ କୁହନ୍ତୁ, ରାୟଗଡ଼ା ରିପୋର୍ଟରଙ୍କୁ କୁହନ୍ତୁ, ଯେ ସିଏ କାହାଣୀ ବି ଆପଣଙ୍କ ଟେଲିଭିଜନ ଚ୍ୟାନେଲରେ ବହୁତ ଥର ବାଜିଛି, ମୁଁ ଦେଖିଛି ଯେ ଦିନ ରାତି ଯାଇକିରି ବର୍ଷା ଖରା ଶୀତରେ ମଣ୍ଡିକି ତ ଏକରେ ଟ୍ରାକ୍ଟରରେ ନେଇକି ଯିବେ, ଧାନ ନେଇକି ଯିବେ, ପଇସା ଆଦାୟ କରିକିରି ଧାର ଉଧାର କରିକି ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ଦେଇକି ମଣ୍ଡିକି ନେଇକି ଯିବେ।
ହୁଁ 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 ହଁ ଆଜ୍ଞା।
ମଣ୍ଡିରେ ଯାଇକିରି ସେଠୁ ଅଖା କିଣିକିରି ତା ଧାନ ପୁରେଇକିରି ତାକୁ ସେଠି ବସିବେ। ସିଏ କୁଇଣ୍ଟାଲ ଧାନ ନେଇଥିଲେ ସେଥିରେ 12 କିଲୋ କାଟି ଦିଆଯିବ, 1940 20 ଟଙ୍କା ଧରନ୍ତୁ, 12 କିଲୋ କାଟିଦେଲା ବେଳକୁ 12 ଦୁଣେ 24, 240 ଟଙ୍କା ସିଧାସଳଖ ସେ ପାଖେ ବି ଲସ୍ ହେଲା। ଆପଣ 1940 ଧରନ୍ତୁ 20 ଟଙ୍କା କଟନୀ ଛଟନୀ, ତା ଅର୍ଥ ଆପଣଙ୍କର ଓଦା ଅଛି, ଧାନ ଖରାପ ଅଛି କହିକିରି ଆପଣଙ୍କର 11 କିଲୋ 12 କିଲୋ କାଟି ଦଉଛନ୍ତି।
ହୁଁ ହୁଁ
12 ଦୁଣେ 24, 240 ଟଙ୍କା ସେଥିରେ ବି ଚାଷୀ ଲସ୍ କଲା। ତ ଏତେ ତାପରେ ଯଦି ବର୍ଷା ହେଇଗଲା, ଧାନ ଗଜା ହେଇଗଲା, ସେ ଧାନ ବି ଆଉ ନେଇପାରିବନି। ଯେତିକି ଖର୍ଚ୍ଚ କରିକିରି ନେଇଥିଲା ସେ ଧାନ ବି ଗଲା। ଧାନ ଉତ୍ପାଦନ ପାଇଁ ତାର ଯୋଉ ଶ୍ରମ ସମ୍ବଳ ସାଧନ ବିନିଯୋଗ କରିଥିଲା, ସିଏ ବି ଆପଣଙ୍କର ମାନେ ଗଜା ହେଇକିରି ଗଲା।
ଆଜ୍ଞା। ହୁଁ
ତ ଏତେ କଷ୍ଟ କାହିଁକି ଚାଷୀଟି ପାଇବ? ସିଏ ଯଦି ତାର ହିଡ଼ ମୁଣ୍ଡରେ ବିକି ପାରିଲା, ତା ଘର ମୁଣ୍ଡରେ ଘର ପିଣ୍ଡାରେ ବିକ୍ରି କରିପାରିଲା, ଜଣେ ଆସିକି 2000 ଟଙ୍କା ନଉଛି, ଆପଣ କଣ ଭାବୁନାହାନ୍ତି ମାନେ they are messengers of God, ସେମାନେ ଈଶ୍ୱରଙ୍କ ଭଳିଆ ଆସୁଛନ୍ତି, ଖୋଲା ବଜାରରେ ନେଇକି ଯାଉଛନ୍ତି।
ଆଚ୍ଛା। ହୁଁ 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 ଆଜ୍ଞା।
ତା ଛଡା ଏଥିରେ
ତାହେଲେ ଆପଣଙ୍କ ମତରେ ଆନ୍ଧ୍ରର ଯୋଉ ଦଲାଲ ମାନେ ଆସୁଛନ୍ତି, ଯାହା ଦଲାଲ କୁହନ୍ତୁ ବା ବେପାରୀ ମାନେ ଆସି ଆମଠୁ ଜିନିଷ କିଣୁଛନ୍ତି, ଇଏ ଆମ ପାଇଁ ଗୋଟେ ସୌଭାଗ୍ୟ ବା ଆମ ପାଇଁ ଗୋଟେ ଗଡ ଗିଫ୍ଟ ବୋଲି ଆମେ କହିପାରିବା କି ଅକ୍ଷୟ ସାହୁ?
ବିଲକୁଲ ବିଲକୁଲ ନିଶ୍ଚିତ ସେମାନେ ଦେବଦୂତ ଭଳି ଆସୁଛନ୍ତି, ଆମ ଚାଷୀଙ୍କୁ ସିଏ ତାଙ୍କର ପ୍ରାପ୍ୟ ଦଉଛନ୍ତି, ସେ ପ୍ରାପ୍ୟଟା ସେ ପାଉଛନ୍ତି। ଯଦି ଆହୁରି କମ୍ପିଟିସନ ହବ, ଯଦି ତାମିଲନାଡୁରେ ବି ଲୋକ ସେଇଭଳିଆ ଇଟଲି ଖାଇବେ, ଆନ୍ଧ୍ର ତାମିଲନାଡୁ ଭିତରେ ମାନେ କମ୍ପିଟିସନ ହବ, ତାହେଲେ ଆହୁରି ଇଏ 2100 2200 ଦେଇପାରନ୍ତି।
ହୁଁ ହୁଁ
ଆମ ଓଡିଶାରେ ତ ସେତିକି କନଜ୍ୟୁମ ହଉନି। ଆଉ ତାଙ୍କର ପ୍ରିନ୍ସିପାଲ ଫୁଡ ହେଲା ଆପଣଙ୍କର, ଫରଗେଟ ଆବାଉଟ ଆନ୍ଧ୍ର, ଆପଣ ଏଇଠୁ ବ୍ରହ୍ମପୁର କତରୁ ସାଉଥକୁ ଯାଆନ୍ତୁ, ଲୋକଙ୍କର ହେଲା ତାଙ୍କର ଆମେ ଯୋଉଟା ଇଟଲି କହୁଛେ, ତାଙ୍କର ଇଡଲି, ତାପରେ ଦୋସା, ତାପରେ ଚକୁଳି ତାଙ୍କର ଚାଲିଲା, ଏ ଚାଉଳ ଉପରେ ଚାଲିଲା।
ହୁଁ ଆଜ୍ଞା। ହୁଁ ହୁଁ
ତ ସେଇଟା ହଉଛି ତାଙ୍କର ପ୍ରିନ୍ସିପାଲ ଫୁଡ।
ହୁଁ
ଆଉ ସେମାନେ ଭାତ ନ ଖାଇକି ରହିଯିବେ ପଛେ, କିନ୍ତୁ ଇଡଲି ଦୋସା ତାଙ୍କର ହେଲା ମୁଖ୍ୟ। ତେଣୁକରି ସେ ସେଠିକୁ ସେମାନେ ଯୋଉ ନଉଛନ୍ତି, ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ସେମାନେ ଆହୁରି ଇଟଲି ଖାଆନ୍ତୁ, ଆହୁରି ଚକୁଳି ଖାଆନ୍ତୁ, ଆହୁରି ଧାନର ଡିମାଣ୍ଡ ବଢୁ, 2000 ଜାଗାରେ 2100 2200 ହଉ, ଯେତେ ଆପଣଙ୍କର ମୋର is the demand, ଆପଣଙ୍କର ପ୍ରାଇସ୍ will go.
okay Okay.
ତେଣୁକରି ସେଥିରେ କିଛି ଅସୁବିଧା ନାହିଁ।
ନାହିଁ, ନିଶ୍ଚିତ ଭାବରେ ଅକ୍ଷୟ ସାହୁ, ଆପଣ ଯୋଉ କଥା କହିଲେ, ସେମାନେ ଇଟଲି ଖାଆନ୍ତୁ, ସେମାନେ ସମ୍ବର ଖାଆନ୍ତୁ ବା ସେମାନେ ଚକୁଳି ଖାଆନ୍ତୁ, ଯାହାଦ୍ୱାରା କି ଆମ ଓଡ଼ିଶାର ଧାନ ବହୁତ ବିକ୍ରି ହବ ବା ବହୁତ ରେଟ୍ରେ ବିକ୍ରି ହବ। ମୁଁ ସିଧାସଳଖ ଯୋଡ଼ିବା ପାଇଁ କହିବି ମୋର ରିପୋର୍ଟର ବ୍ରହ୍ମପୁରର ସିଧାସଳଖ, ହ୍ୟାଲୋ, ବରଗଡ଼ର ରିପୋର୍ଟରଙ୍କୁ ସିଧାସଳଖ ଯୋଡ଼ିବି, ପ୍ରତିକ୍ରିୟା ରଖିବାକୁ ଚାହିଁବି ବରଗଡ଼। ହ୍ୟାଲୋ, ମୋତେ ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ, ମୁଁ ଶୁଣିପାରୁଛି।
ଆଜ୍ଞା, କଣ ପ୍ରତିକ୍ରିୟା ରଖିବେ? ବର୍ତ୍ତମାନ ଇଟଲି ପାଇଁ ଓଡ଼ିଶାରୁ ଧାନ କେବଳ ବରଗଡ଼ ଜିଲ୍ଲାରୁ ଯାଉଛି। ଆକାଶ ଗଙ୍ଗା ଧାନ ଯେତିକି ଉତ୍ପାଦନ ହେଇଛି, ତାର ଉତ୍ପାଦନ ଚାହିଦା ବଢୁଛି ଓଡ଼ିଶାରେ। ତ ହୁଏତ ତା ଚାହିଦା କଣ ଅଛି ଆପଣ କହିପାରିବେ, ବରଗଡ଼ ଜିଲ୍ଲାର ପ୍ରତିନିଧି ବା ବରଗଡ଼ ଜିଲ୍ଲାକୁ ଆପଣ ଦେଖୁଛନ୍ତି, ବରଗଡ଼ ଜିଲ୍ଲା ରିପୋର୍ଟର ଅଛନ୍ତି। କିନ୍ତୁ ଆନ୍ଧ୍ର ବର୍ତ୍ତମାନ ଯାହା ସୂଚନା ଅଛି, ପାଖାପାଖି 4 ଲକ୍ଷ କୁଇଣ୍ଟାଲ ଧାନ ବର୍ତ୍ତମାନ ସୁଦ୍ଧା ନେଇ ସାରିଲାଣି ଆକାଶ ଗଙ୍ଗା। ଇଏ ଗୋଟେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସାଥିରେ ଅଛନ୍ତି, ସେ କହୁଛନ୍ତି ଇଏ ଗୋଟେ ଦେବଦୂତ ନିଶ୍ଚିତ ଆନ୍ଧ୍ର ଓଡ଼ିଶା ପାଇଁ, ଯେ ଅସୁବିଧା ସମୟରେ କରୋନାର ପରିସ୍ଥିତି ପରେ ପରେ ଇଏ ଏକ ଦେବଦୂତ ସାଜିଛି। ପାଖାପାଖି 2000 ଟଙ୍କା ଗୋଟେ କୁଇଣ୍ଟାଲରେ ଧାନ ଲୋକେ ପାଉଛନ୍ତି। ଇଏ ହୁଏତ ରାଜ୍ୟ ସରକାରଙ୍କର ନିଷ୍କ୍ରିୟତା ହେଇଥାଇପାରେ, କିନ୍ତୁ ଚାଷୀଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। କଣ ପ୍ରତିକ୍ରିୟା ରଖିବେ? ମୋତେ ଶୁଣିପାରୁଛନ୍ତି? ହ୍ୟାଲୋ, ବରଗଡ଼, ହ୍ୟାଲୋ, ବରଗଡ଼ ପ୍ରତିନିଧି ମୋତେ ଶୁଣିପାରୁଛନ୍ତି? ଓକେ, କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି ନିଶ୍ଚିତ ଭାବରେ। ଯାହା ଆମ ସହିତ ଆଲୋଚନାରେ ଅଛନ୍ତି ଅକ୍ଷୟ ସାହୁ, ଯାହା ପ୍ରତିକ୍ରିୟା ଦେଉଥିଲେ, ଇଏ ଗୋଟେ ଦେବଦୂତ ସାଜିଛନ୍ତି ଆନ୍ଧ୍ର ର ଯୋଉ କଳାବଜାରୀ କହିଲେ ବି ଅତୃପ୍ତି ହେଲେ ହବ ନାହିଁ, କିନ୍ତୁ ଇଏ ଗୋଟେ ଖୁସିର କଥା। ଅକ୍ଷୟ ସାହୁ ଯାହା କହୁଥିଲେ, ମୋ ପ୍ରତିନିଧିକି ଯୋଡ଼ିବାକୁ ଚେଷ୍ଟା କରୁଛି, କିଛି ଟେକ୍ନିକାଲ ପ୍ରୋବ୍ଲେମ ଅଛି। ଆମେ ଯଦି କହିବା ଯେ ଯଦି ମୋ କଥା ଶୁଣିପାରୁଛନ୍ତି ପ୍ରତିନିଧି, ବରଗଡ଼ ପ୍ରତିନିଧି ମୋ କଥା ଶୁଣିପାରୁଛନ୍ତି? ହଁ, କଣ ପ୍ରତିକ୍ରିୟା ରଖିବେ? ଇଏ ଗୋଟେ ଚାଷୀମାନଙ୍କ ପାଇଁ, ବରଗଡ଼ ଜିଲ୍ଲାର ଚାଷୀମାନଙ୍କ ପାଇଁ ଖୁସି ଖବର। ଯାହା ଅକ୍ଷୟ ସାହୁ କହୁଛନ୍ତି, ବରିଷ୍ଠ ସାମ୍ବାଦିକ, ସେ ସବୁବେଳେ ସେ ଅଞ୍ଚଳ ବୁଲନ୍ତି, ତାଙ୍କ ସୋସିଆଲ ମିଡିଆ ପେଜରେ ସେ ଅଞ୍ଚଳର ଚାଷୀ ହୁଅନ୍ତୁ ବା କିଏ ଦୁଃଖରେ ଅଛି ବା କିଏ କୋଉଠି କେତେ ଫସଲ ବାଇଗଣ କେତେ ଟଙ୍କାରେ ବିକ୍ରି ହେଉଛି, ସେ ସବୁବେଳେ ପୋଷ୍ଟ କରନ୍ତି। ଏଇଥିପାଇଁ ହୁଏତ ପୋଷ୍ଟ କରନ୍ତି, ସେ ଜଣେ ଚାଷୀ ପରିବାରରୁ ଆସିଥାଇ ପାରନ୍ତି, ସେ ଜଣେ ଚାଷୀକି ଭଲ ପାଉଥିବା ସାମ୍ବାଦିକ ହେଇଥାଇ ପାରନ୍ତି। ସେଥିପାଇଁ ତାଙ୍କ ସୋସିଆଲ ମିଡିଆରେ ଯେତେବେଳେ ସେ ବୁଲନ୍ତି, ବରଗଡ଼ ହଉ ବା ସମ୍ବଲପୁର ହଉ ବା ମାଲକାନଗିରି ହଉ, ସେ ଚାଷୀମାନଙ୍କ କଥା ଦେଖନ୍ତି। ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଛନ୍ତି ଇଏ ଗୋଟେ ଖୁସି ଖବର ଓଡ଼ିଶା ପାଇଁ, ଇଏ ଗୋଟେ ଦେବଦୂତ, ବରଗଡ଼ ଚାଷୀମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ଆନ୍ଧ୍ରର ଆପଣ କହିବା ଭାଷାରେ ଦଲାଲ, ଯେଉଁମାନେ ଦଲାଲଗିରି କରୁଛନ୍ତି ବା ଯୋଉ ବିଜନେସମ୍ୟାନ ଅଛନ୍ତି, ବିଜନେସ କରୁଛନ୍ତି, ପାଖାପାଖି 2000 ଟଙ୍କା ଅଧିକା କୁଇଣ୍ଟାଲରେ ପାଉଛନ୍ତି ବରଗଡ଼ ଚାଷୀ ଆକାଶ ଗଙ୍ଗା ଧାନ ବିକ୍ରି କରି। କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଗୋଟିଏ ପ୍ରକାର ଆମେ ଯାହା ଏବଂ ଶୁଣିଛୁ ଏବଂ ଯାହା ଚାଷୀମାନଙ୍କ ଠାରୁ ଯେଉଁ ବକ୍ତବ୍ୟ ଏବଂ ମନ୍ତବ୍ୟ ଯାହା ପ୍ରକାଶ ପାଇଥାଏ ଯେ ଯେଉଁ ଚାଷୀମାନଙ୍କର ଯେଉଁ ଧାନ ଅଛି ତାକୁ ଏକ ପ୍ରକାର ତାହା ଯୋଉ ମଝିରେ ରହିଛନ୍ତି ଲୋକମାନେ ଏବଂ ତାଙ୍କର ଯୋଉ ଦଲାଲ ରାଜ ଚାଲିଛି, ସେଟା ଗୋଟେ ପ୍ରକାର ତାଙ୍କର ରହିଛି। ଏବଂ ଯୋଉ ଚାଷୀମାନେ ଗୋଟେ ପ୍ରକାର ଦେଖିବେ ବୋଲେ ଏଠାରେ ପଶ୍ଚିମ ଓଡ଼ିଶାର ଚାଷୀମାନେ ଗୋଟେ ପ୍ରକାର ଶୋଷଣର ଶିକାର ହୋଇଥାନ୍ତି। ଏବଂ ଯୋଉ ଟୋକନ ବ୍ୟବସ୍ଥା ରହିଛି, ଯୋଉ ସରକାରଙ୍କର ଗୋଟେ ଟୋକନ ବ୍ୟବସ୍ଥା ରହିଛି, କିନ୍ତୁ ଏହାର ଧାନର ଧାର୍ଯ୍ୟ ବଢାଯାଇଛି, କିନ୍ତୁ ହେଲେ ସିଧାସଳଖ ସେ ଚାଷୀମାନେ ତାଙ୍କର ଧାନର ଧାର୍ଯ୍ୟ ସେମାନେ ପାଇପାରୁନାହାନ୍ତି। ଯୋଉ ମଝିରେ ଚାଷୀମାନେ ଅଛନ୍ତି, ସେ ମଝିରେ ଯୋଉ ଅଛନ୍ତି, ଯୋଉ ଦଲାଲ ସାଜିଛନ୍ତି ବା ମହାଜନୀ ଯାହା କୁହାଯାଇଥାଏ, ସେ ମହାଜନ ମାନେ ଏଠାରେ ତାହା ଶୋଷଣ କରୁଛନ୍ତି ଏବଂ ସେମାନେ ହିଁ ଲାଭବାନ ହେଉଛନ୍ତି। ଗୋଟେ ପ୍ରକାର ଦେଖିବାକୁ ଗଲେ ଯୋଉ ଚାଷୀର ଯୋଉ ମଧ୍ୟସ୍ଥି କରିଥାନ୍ତି କି ମହାଜନୀ ଦେଖାଇଥାନ୍ତି, ଯେଉଁ ଚାଷୀମାନଙ୍କୁ ବିପଦ ସମୟରେ ସେମାନଙ୍କୁ ସାହା ହୋଇଥାନ୍ତି ଏବଂ କିଛି ଚାଷୀ ଦେଇ କିଛି ଟଙ୍କା ଦେଇଥାନ୍ତି, ଯୋଉ ଚାଷ ଜମି କରିବାରେ ତାଙ୍କୁ ସହଯୋଗ କରିଥାନ୍ତି, ସେଇମାନେ ହିଁ ତାଙ୍କର ଏକ ଶୋଷଣର ଶିକାର ହୋଇଥାନ୍ତି ଏବଂ ସେଠାକୁ ହିଁ ତାଙ୍କର ଯୋଉ ତାଙ୍କର ଧାନ ବିକ୍ରି ସମୟରେ ଅଭାବ ଦେଖାଦେଇଥାଏ। ଏବଂ ସେଇଠାରେ ହିଁ ଯୋଉ ଛୋଟ ଛୋଟ ଚାଷୀ ଅଛନ୍ତି, ସେମାନେ ହିଁ ସେ ମହାଜନୀକୁ ତାଙ୍କର ଧାନ ଦେଇଥାନ୍ତି ଏବଂ ଧାନ ବିକ୍ରୟ ଯୋଉ ଅଣ୍ଡର ରେଟ୍ ଅଛି ତାହାକୁ ହିଁ ସେମାନେ।
ଓକେ, ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ମୁଁ ସେ କଥାରେ ଏକମତ, ମୁଁ ସେ କଥାରେ ଏକମତ। ଖାଲି ଏ ବରଗଡ଼ ଜିଲ୍ଲାର ପ୍ରତିକ୍ରିୟା ନୁହଁ, ବରଗଡ଼ ଜିଲ୍ଲାର କଥା ନୁହଁ, ଇଏ ସାରା ଓଡ଼ିଶାର ଚାଷୀଙ୍କ ଦୁଃଖ। କିନ୍ତୁ ଆଉ ଗୋଟେ କଥା, ଏଇ ଗୋଟେ କଥା ଯାହା ଅକ୍ଷୟ ସାହୁ କହୁଛନ୍ତି ଯେ ଯାହା ଯୋଉଠି ଚାଷୀ 1200ରୁ 1400 ଟଙ୍କା ପାଇବା କଥା, ବର୍ତ୍ତମାନ ଆକାଶ ଗଙ୍ଗା ଧାନ ଯୋଉମାନେ ଚାଷ କରିଛନ୍ତି, ଯୋଉ ଚାଷୀ ଭାଇମାନେ ଚାଷ କରିଛନ୍ତି, ସେ ପାଖାପାଖି 2000 ଟଙ୍କାରେ ବିକ୍ରି କରୁଛନ୍ତି କୁଇଣ୍ଟାଲ ପିଛା।
ଇଏ ଗୋଟେ ଖୁସି ଖବର ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ। ଆପଣ ଯୋଉ କଥା କହୁଛନ୍ତି ଯେ ଚାଷୀଙ୍କ ମଝିରେ ଦଲାଲ ପଶୁଛନ୍ତି, ଚାଷୀଙ୍କ ମଧ୍ୟରେ ଦଲାଲ ରହିକିରି ମହାଜନ ମାନେ ଉଠେଇ ନେଉଛନ୍ତି, କାଟନି ଛାଟନି କରୁଛନ୍ତି, କଟନୀ ଛାଟନି କରି ଯଦି 1200ରୁ 1400 ଟଙ୍କା ସେମାନେ ପାଉଛନ୍ତି, ଯଦି ଡାଇରେକ୍ଟ ସିଧାସଳଖ ଆନ୍ଧ୍ରର ଯୋଉ ଲୋକ ଆସୁଛନ୍ତି ବା ଦଲାଲ ଆସୁଛନ୍ତି ବା ଯୋଉ ମିଲର ଆସିକିରି ଆକାଶ ଗଙ୍ଗା ଧାନକୁ, ସ୍ପେସିଫିକ ଆକାଶ ଗଙ୍ଗା ଧାନକୁ ନେଉଛନ୍ତି ତାଙ୍କ ଇଟଲି ପାଇଁ ବା ତାଙ୍କର ଦ୍ୱିତୀୟ ଜଳଖିଆ ପାଇଁ, ଏ କଥାକୁ ନେଇ ଆପଣ କିଭଳି ଭାବରେ ଦେଖୁଛନ୍ତି? ଚାଷୀମାନଙ୍କର ପ୍ରତିକ୍ରିୟା କିଛି ନେଇଛନ୍ତି? ଚାଷୀ ଖୁସି ଅଛନ୍ତି ତ? ପାଖାପାଖି 2000 ଟଙ୍କା ଗୋଟେ ଗୋଟେ କୁଇଣ୍ଟାଲରେ ପାଉଛନ୍ତି ସେମାନେ ବିନା କାଟନି ଛାଟନିରେ।
ଯେଉଁ ପ୍ରତିକ୍ରିୟା ନେଇଥିଲୁ ଏବଂ ତାଙ୍କୁ ପଚାରି ବୁଝିଥିଲୁ ଯେ ଆପଣମାନେ ଏଇ ଯେଉଁ 2000 ଟଙ୍କା କି କିଛି ଯେଉଁ କୁଇଣ୍ଟାଲ ପ୍ରତି ଯେଉଁ ବୋନସ ମିଳିଛି, ସେ ଆଧାରରେ ଆପଣ କିଛି ଖୁସି ତ?
ହଁ, ହୁଁ ହୁଁ
କିଛି ମଧ୍ୟମ ଧରଣର ଯେଉଁ ଚାଷୀ ଅଛନ୍ତି ତା ଉଚ୍ଚ ଧରଣର ଚାଷୀ ଅଛନ୍ତି, ସେମାନେ ଖୁସି ରହିବେ, ଯେହେତୁ ତାଙ୍କର ଯେଉଁ ସିଧାସଳଖ ଟୋକନ ଅଛି କି ସିଧାସଳଖ ତାଙ୍କର ବ୍ୟବସ୍ଥା ଅଛି, ସେଥିପାଇଁ ସେମାନେ ଖୁସି ରହିବେ।
ହୁଁ ହୁଁ
କିନ୍ତୁ ଯେଉଁ ତଳୁଆ ଧରଣର ଚାଷୀ ଅଛନ୍ତି, ତାଙ୍କ ପାଇଁ ଏହା ଏକ ବାଧକ ସୃଷ୍ଟି ସାଜିବ, କାରଣ ସେମାନେ କିଛି ଧାର ଆଣିକିରି, କିଛି ଋଣ ଆଣିକିରି, କିଛି ତାଙ୍କର ସେ ଚାଷୀ ବ୍ୟବସ୍ଥା ତାଙ୍କର ଯେଉଁ ଚାଷ କରିଛନ୍ତି, କିନ୍ତୁ ଅକସ୍ମାତ କିଛି କାଳବୈଶାଖୀ ଆସିଗଲା କି କିଛି କଣ ହେଲା, ସେମାନେ ଇନ୍ସୁରାନ୍ସ ମଧ୍ୟ କରିନଥାନ୍ତି, କାରଣ ସେମାନେ କିଛି ତାଙ୍କର ବ୍ୟବସ୍ଥା ହୋଇନଥାଏ।
ହୁଁ ହୁଁ
ସେଥିପାଇଁ ସେମାନେ ଯେଉଁ ଛୋଟିଆ ଚାଷୀ ଅଛନ୍ତି, ତାଙ୍କୁ ଏହା ଏକ ଅଶୁଭଙ୍କର, କାରଣ ସେଠାରେ ଏଇ ଯେଉଁ ବୋନସ ପାଇଛନ୍ତି ତାହା ତାଙ୍କୁ କିଛି ମିଳିବ ନାହିଁ, କାରଣ ସେମାନେ ଯେଉଁ ମଧ୍ୟସ୍ଥି ଯେଉଁ ଚାଷୀ ଅଛନ୍ତି କି ଦଲାଲ ଅଛନ୍ତି, ସେ ଦଲାଲ ରାଜରେ ଏମାନେ ଶୋଷଣ ହଉଛନ୍ତି। କିନ୍ତୁ ଆଗରୁ ଯେଉଁ ବ୍ୟବସ୍ଥା ଥିଲା, ଯେଉଁ ଆଗରୁ ସିଧାସଳଖ ସେମାନେ ଧାନ ବିକ୍ରି କରୁଥିଲେ, ସେ ଧାନ ଯେଉଁ ସେମାନେ ସିଧାସଳଖ ଯାଇ ତାଙ୍କର ଯେଉଁ ମାର୍କେଟ ୟାର୍ଡରେ ବିକନ୍ତୁ କି ମିଲରେ ଦିଅନ୍ତୁ, ସିଧାସଳଖ ସେମାନେ ରେଟ୍ ପାଉଥିଲେ ଏବଂ ତାଙ୍କର ଯେଉଁ ଧାର୍ଯ୍ୟ ପ୍ରାପ୍ୟ ସେମାନେ ତାଙ୍କର ନଉଥିଲେ। କିନ୍ତୁ ଏଇ ଯେଉଁ ଟୋକନ ବ୍ୟବସ୍ଥା ଅଛି, କେତେବେଳେ କାହାର ଧାନ ହଉଛି ସେ ସମୟରେ ତାର ଟୋକନ ନାହିଁ, କେତେବେଳେ କାହାର ଧାନ ସରିଯାଇଛି ସେ ସମୟରେ ତାର ଟୋକନ ଆସୁଛି, ଏହିପରି ଅନେକ ବ୍ୟବସ୍ଥା ଚାଲିଛି। ସେଥିପାଇଁ ଚାଷୀମାନଙ୍କର ମଧ୍ୟରେ ଅନେକ ଆନନ୍ଦିତ ଅଛନ୍ତି ଆଉ ଅନେକ ଦୁଃଖୀ ମଧ୍ୟ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ବରଗଡ଼ରୁ ସିଧାସଳଖ ଫୋନରେ ଆମ ସହିତ ଯୋଡ଼ି ହେଇଥିଲେ ପ୍ରତିନିଧି, ବରଗଡ଼ ପ୍ରତିନିଧି ସାହୁ, ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅକ୍ଷୟ ସାହୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଆପଣ ଶୁଣୁଥିଲେ, ଇଏ ଗୋଟେ ମଧ୍ୟମ ଧରଣର ଚାଷୀମାନଙ୍କ ପାଇଁ ଇଏ ଗୋଟେ ଦୁଃଖର କଥା, ଯୋଉ ଧାନକୁ ଏମାନେ ଅଧିକା ପଇସାରେ ବିକିବା କଥା, କିନ୍ତୁ ଆକାଶ ଗଙ୍ଗା ଧାନକୁ ଚିହ୍ନି ପାରୁନାହାନ୍ତି ରାଜ୍ୟ ସରକାର ବା ଆମ ମିଲର ମାନେ ଚିହ୍ନି ପାରୁନାହାନ୍ତି, କିନ୍ତୁ ଆନ୍ଧ୍ରର ମିଲର ମାନେ ଚିହ୍ନୁଛନ୍ତି। ତାଙ୍କ ଇଟଲି ପାଇଁ, ତାଙ୍କର ଚକୁଳି ପିଠା ପାଇଁ ସେମାନେ ନେଉଛନ୍ତି, ଆମ ଚାଷୀଙ୍କୁ ପାଖାପାଖି 2000 ଟଙ୍କା ଅଧିକା ଦେଉଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବରେ ଖୁସି ଖବର ଚାଷୀଙ୍କ ପାଇଁ। କହିପାରିବା କି ଆମେ ସରକାରଙ୍କ ଧାନ ବିକ୍ରିୟା ନୀତି ଫେଲ ମାରିଛି, ଯାହା ପାଇଁ ବର୍ତ୍ତମାନ ଆନ୍ଧ୍ରର ଚାଷୀଙ୍କ, ଆନ୍ଧ୍ର ଲୋକ ବା ଆନ୍ଧ୍ରର ଯୋଉ ବେପାରୀ ଅଛନ୍ତି, ଆନ୍ଧ୍ର ପ୍ରଶାସନିକ ଅଧିକାରୀ ମାନେ ଯୋଉ ଦଲାଲ ଅଛନ୍ତି, ସେମାନଙ୍କ ମାଧ୍ୟମରେ ଆସି ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ବରଗଡ଼ ଜିଲ୍ଲାରୁ ଉଠେଇ ନେଉଛନ୍ତି। ଇଏ ଗୋଟେ ବି ଦୁଃଖର କଥା ହେଇପାରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ନାଇଁ, ଏ କାହିଁକି ଦୁଃଖର କଥା ହବ? ଆମର ଦୁଃଖର କଥା ନାହିଁ ଯେ ମାନେ ସରକାରଙ୍କର ସମ୍ପୂର୍ଣ୍ଣ ଫେଲୁଅର ଆମେ କହିପାରିବାନି।
ହୁଁ
ମୁଁ ସେଇଥିପାଇଁ କହିଲି ବ୍ୟବସ୍ଥାଗତ ତ୍ରୁଟି ଏବଂ ବା ବ୍ୟବସ୍ଥାରେ କିଛି ଦୁର୍ବଳତା ଏବଂ ଆପଣଙ୍କ ପରିଚାଳନା କିଛି ଦୁର୍ବଳତା।
ହୁଁ ହୁଁ
ଏଟା କାହାକୁ ଦୋଷ ଦେଇକିରି ଲାଭ ନାହିଁ କି କିଛି ନାହିଁ।
ହୁଁ
ଏଇଟା ଗୋଟେ ମାର୍କେଟ ଡ୍ରିଭେନ ସିଚୁଏସନ।
ହୁଁ
ବର୍ତ୍ତମାନ ମାର୍କେଟ ବା ବଜାର ପରିସ୍ଥିତି ବର୍ତ୍ତମାନ ସେୟା ଅଛି, ସେଇ ହିସାବରେ ସେମାନେ ବିକ୍ରି କରିପାରୁଛନ୍ତି। ଯଦି ଧାନର ଦାମ ଆକାଶ ଗଙ୍ଗା ଧାନର ଡିମାଣ୍ଡ ନଥାନ୍ତା, ଧାନ ଥାନ୍ତା, ଆମର ସରକାରୀ ଧାର୍ଯ୍ୟ ମୂଲ୍ୟ 1940 ଅଛି, ଯଦି 1800 ଟଙ୍କା ଥାନ୍ତା, ଇଏ କଣ ବିକ୍ରି କରିଥାନ୍ତେ କି?
ହୁଁ ହୁଁ
ବିକ୍ରି କରି ନଥାନ୍ତେ। ତେଣୁକରି ଯାହାଟା ବି ହେଇଛି କିଛି ଅସୁବିଧା ନାହିଁ।
ହୁଁ
ଏଥିରେ ନା ଆଇନ ଉଲ୍ଲଂଘନ ହେଇଛି ନା କାହାକୁ ବାଧ୍ୟ ବାଧକତାରେ କରାଯାଉଛି।
ହୁଁ ହୁଁ
ଯେହେତୁ ସେମାନେ ତାଙ୍କର ବଜାର ଦେଖନ୍ତୁ, ଆମେ ଗାଁ ଗହଳିରେ ଦେଖିଛେ, ନିଜ ଘର ପାଖରେ ଯଦି ବାଇଗଣ କେଜିଟା 5 ଟଙ୍କା ଅଛି, ଦୂରରେ କୋଉଠି 7 ଟଙ୍କା ବିକ୍ରି ହଉଛି, ଚାଷୀ ସେଇଠିକି ନେଇକିରି ଯିବ।
ହୁଁ ଆଜ୍ଞା।
କିମ୍ବା ଯଦି ସେ 5 ଟଙ୍କା ପାଖ ମାର୍କେଟରେ ଅଛି, ସେ ଘର ପାଖ ମାର୍କେଟକୁ ଚାଷୀକୁ ନେଇକିରି ଯିବାକୁ ପଡିବ।
ହୁଁ ହୁଁ
କିନ୍ତୁ ବେପାରୀ ଆସି ଯଦି ଘର ଯାକୁଛି 5 ଟଙ୍କା, ଚାଷୀ ସେଇଠି ଦେଇ ଦେଇକିରି ତାର ସେ ପୁଣି ବିଲକୁ ପଳେଇବ।
ହୁଁ ହୁଁ ହୁଁ
ତ ମାନେ ଆପଣଙ୍କର ସବୁବେଳେ ଏଇଟା ବଜାରର ଅର୍ଥନୀତି ଏଇଭଳିଆ ଜିନିଷ, ଏଇଭଳିଆ ପରିସ୍ଥିତି ସୃଷ୍ଟି କରିଥାଏ। ମୁଁ ମୟୂରଭଞ୍ଜର ଆପଣଙ୍କର ନିପଟ ଜଙ୍ଗଲ ଭିତରେ ଯୋଉ ରହୁଛନ୍ତି ଚାଷୀମାନେ, ସେଠିକି ଯାଇଥିଲି, ଗତ ବର୍ଷ ଯାଇଥିଲି, ଯୋଉଟାକୁ କୁହନ୍ତି ମାନେ ପୁରା ସେମାନେ ସରକାରୀ ଶାସନ ଏବଂ ଜଙ୍ଗଲ ବିଭାଗ ଦିଟା ଭିତରେ ସେମାନେ ପେଶି ହେଇକି ରହୁଛନ୍ତି।
ହୁଁ ହୁଁ ଆଜ୍ଞା। ହୁଁ
ସେଠିକି ଆପଣଙ୍କର ଝାଡଖଣ୍ଡର ବେପାରୀ ଆସିକିରି ଇଏ ତ 1000 1200 କଥା ଆମେ କହୁଛେ, 700 800 ଟଙ୍କାରେ ତାଙ୍କ ଧାନ କିଣିକି ନେଇକିରି ପଳେଇ ଯାଉଥିଲେ।
ହୁଁ
ତ ସେ ଲୋକଙ୍କ ପାଖରେ ସାଧନ ନାହିଁ, ସେମାନେ ଗାଡି ନେଇକିରି କୁଆଡେ ଯାଇପାରିବେ?
ହୁଁ ଓକେ।
ଯାହା ଅମଳ ହେଲା ଦି ପଇସା ପାଇଲେ ସେମାନେ ଝିଅ ବାହାଘର କରିବେ, ପୁଅ ବାହାଘର କରିବେ, କିମ୍ବା ତାଙ୍କର ଅନ୍ୟ ଘର କରିବେ, ସେ ବିକ୍ରି କରିଦିଅନ୍ତି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ତମାମ ଆଲୋଚନା କଲେ, ଚାଷୀଙ୍କ ପ୍ରସଙ୍ଗ ଉପରେ ଆପଣ ଆଲୋଚନା କଲେ।
ତ ଏ
ଆପଣଙ୍କ ମତରେ ଯେଉଁ ଧାନ ଆକାଶଗଙ୍ଗା ଧାନ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ଆନ୍ଧ୍ରର ସେ ଧାନ ବର୍ତ୍ତମାନ 2000 ଟଙ୍କାରେ ବିକ୍ରି ହେଉଛି, ଯେଉଁଠି ଆମ ଚାଷୀ 1200ରୁ 1400 ଟଙ୍କାରେ ବିକୁଛନ୍ତି, ତା ଦେହରେ କଟନୀ ଛଟନୀ ଅଛି, ତା ଦେହରେ ଆପଣଙ୍କର ଟ୍ରାନ୍ସପୋର୍ଟର ଚାର୍ଜେସ୍ ଅଛି, କିନ୍ତୁ ପୁରା ଖୁସିରେ ବରଗଡ଼ ଚାଷୀ ପାଖାପାଖି 2000 ଟଙ୍କାରୁ ଉର୍ଦ୍ଧ୍ୱ ପଇସା ପାଉଛନ୍ତି ବା 4000 ଟଙ୍କା ମଧ୍ୟ ପାଉଛନ୍ତି ଆକାଶଗଙ୍ଗା ଧାନ ଯଦି ବିକିବେ। ସରକାରଙ୍କର ନିୟମ ଅନୁସାରେ ଯଦି ଅଧିକା ବିକୁଛନ୍ତି 2000 ଟଙ୍କା, କିନ୍ତୁ ଦଲାଲଙ୍କଠୁ ଯୋଉଠି 1200 1400, ସେଠି 2000 ଟଙ୍କାରେ ଚାଷୀ ଧାନ ବିକୁଛନ୍ତି, ଆକାଶଗଙ୍ଗା ଧାନ ବିକୁଛନ୍ତି। ବରଗଡ଼ ଜିଲ୍ଲାର ଚାଷୀମାନେ ପାଖାପାଖି 4 କ୍ୱିଣ୍ଟାଲ, 4 ଲକ୍ଷ କ୍ୱିଣ୍ଟାଲ ଧାନ ବିକ୍ରି କରିସାରିଲେଣି। ଇଏ ଗୋଟେ ଖୁସିର ଖବର। ଏଇଥିପାଇଁ ଓଡ଼ିଶାର ଭାତ ହାଣ୍ଡି ବରଗଡ଼କୁ କୁହାଯାଉଥିବା ସମୟରେ ସେଠି ଯେଉଁ ଧାନ ଚାଉଳ ଚାଷ କରାଯାଉଛି, ସେ ଧାନକୁ ବର୍ତ୍ତମାନ ଆନ୍ଧ୍ର ଅତି ଖୁସିରେ ଆକାଶଗଙ୍ଗା ଧାନକୁ ନେଉଛି।